ପାକିସ୍ତାନକୁ ରୋମାଞ୍ଚକର ଢଙ୍ଗରେ ମାତ୍ ଦେଇଥିବା ଟିମ୍ ଇଣ୍ଡିଆ ଆଜି ଚଳିତ ବିଶ୍ୱକପ୍ରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଆଜି ରୋହିତ ଶର୍ମାଙ୍କ ଭାରତୀୟ ଟିମ୍ ଅପେକ୍ଷାକୃତ ଦୁର୍ବଳ ନେଦରଲ୍ୟାଣ୍ଡକୁ ଏକତରଫା ଭାବେ 56 ରନ୍ରେ ହରାଇ ଦେଇଛି। ସିଡନୀରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଟିମ୍ ଇଣ୍ଡିଆ ବିରାଟ କୋହଲିଙ୍କ ଅପରାଜିତ 62 ଓ ସୂର୍ଯ୍ୟକୁମାରଙ୍କ ଅପରାଜିତ 51 ରନ୍ ସାଙ୍ଗକୁ ରୋହିତ ଶର୍ମାଙ୍କ 53 ରନ୍ ବଳରେ 2 ୱିକେଟ୍ ହରାଇ 179 ରନ୍ କରିଥିଲା। ଏହାର ଜବାବରେ ନେଦରଲ୍ୟାଣ୍ଡ କ୍ରମାଗତ ୱିକେଟ୍ ହରାଇ ଚାଲିଥିଲା। ଶେଷରେ ଡଚ୍ ଟିମ୍ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ କେବଳ 123 ରନ୍ କରିବାକୁ ସକ୍ଷମ ହୋଇଛି। ଏହି ମ୍ୟାଚ୍କୁ 57 ରନ୍ରେ ଜିତି ଭାରତ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନକୁ ଉଠିଛି। ଦ୍ୱିତୀୟ ସ୍ଥାନରେ ଦକ୍ଷିଣ ଆଫ୍ରିକା ରହିଛି। ମାତ୍ର 25 ବଲ୍ରେ 51 ରନ୍ କରିଥିବା ସୂର୍ଯ୍ୟକୁମାରଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ସେ ତାଙ୍କ 51 ରନ୍ର ଇନିଂସରେ 7ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। 180 ରନ୍ର ଟାର୍ଗେଟ୍ ପାଇଥିବା ନେଦରଲ୍ୟାଣ୍ଡ 11 ରନ୍ରେ ଓପନର ବିକ୍ରମଜିତ ସିଂଙ୍କୁ ହରାଇଥିଲା। ଅନ୍ୟତମ ଓପନର ମ୍ୟାକ୍ସ ଓ ଡୋଡ୍ କେବଳ 16 ରନ୍ କରିବାକୁ ସକ୍ଷମ ହୋଇଥିଲେ। ସିଂଙ୍କ ୱିକେଟ୍ ଭୁବନେଶ୍ୱର କୁମାର ଓ ମ୍ୟାକ୍ସଙ୍କୁ ଅକ୍ଷର ପଟେଲ କ୍ଲିନ୍ ବୋଲ୍ଡ କରିଥିଲେ। ଏହାପରେ ବାସ୍ ଡି ଲିଡେ 16 ଓ କୋଲିନ୍ ଆକେରମ୍ୟାନ୍ 17 ସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ହେଲେ ସେମାନେ ତୃତୀୟ ୱିକେଟ୍ ପାଇଁ କେବଳ 27 ରନ୍ ଯୋଡ଼ିବାକୁ ସକ୍ଷମ ହୋଇଥିଲେ। ଦଳୀୟ ସ୍କୋର 47 ଥିବାବେଳେ ଅକ୍ଷର ପଟେଲ 16 ରନ୍ କରିଥିବା ଲିଡେଙ୍କୁ ଆଉଟ୍ କରିଥିଲେ। ଆକେରମ୍ୟାନ୍ 17 ରବି ଅଶ୍ୱିନଙ୍କ ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। ଟମ୍ କୁପର 9 ୱିକେଟ୍ରେ ଆଉଟ୍ ହେବା ପରେ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ଏଥିସହ 63 ରନ୍ରେ 5 ୱିକେଟ୍ ହରାଇ ଡଚ୍ ଟିମ୍ ସଙ୍କଟରେ ପଡ଼ିଥିଲା। ଦଳୀୟ ସ୍କୋର 101 ଥିବାବେଳେ ଅର୍ଶଦୀପ ସିଂ ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇ ଡଚ୍ ଦଳକୁ ନବମ ଝଟକା ଦେଇଥିଲେ। 19ତମ ଓଭରରେ ସାମି ବୋଲିଂ କରିଥିବା ବେଳେ 8 ରନ୍ ଦେଇଥିଲେ। ଶେଷ ଓଭରରେ ନେଦରଲ୍ୟାଣ୍ଡକୁ ଜିତିବା ପାଇଁ 71 ରନ୍ ଦରକାର ଥିବା ବେଳେ ଅର୍ଶଦୀପ ସିଂ ବୋଲିଂ କରିବାକୁ ଆସିଥିଲେ। ତାଙ୍କ ପାଖରେ ହ୍ୟାଟ୍ରିକ୍ ନେବାକୁ ସୁଯୋଗ ଥିଲେ ମଧ୍ୟ ପାଲ ଭାନ୍ ମିକେରେନ୍ ଏହା କରାଇ ଦେଇନଥିଲେ। ହ୍ୟାଟ୍ରିକ୍ ବଲ୍ଟି ଡଟ୍ ହୋଇଥିଲା। ଏହି ଓଭରରେ ଡଚ୍ ଟିମ୍ 14 ରନ୍ ଆଦାୟ କରି 123ରେ ପହଞ୍ଚିବାକୁ ସକ୍ଷମ ହୋଇଥିଲା। ଶାହରିଜ ଅହମ୍ମଦ 16 ଓ ମିର୍କେରେନ୍ ଶେଷ ଯାଏଁ 14 ରନ୍ କରି ଅପରାଜିତ ରହିଥିଲେ। Bureau report, 24 news Odia.